ଜୟ ଜଗନ୍ନାଥ। କିଟ୍ ୟୁନିଭର୍ସିଟିର ଛାତ୍ରୀ ମୃତ୍ୟୁ ଆମ ପାଇଁ I opener ଥିଲା। ଏଥିରୁ ଶିଖିବାର ଆବଶ୍ୟକ ରହିଥିଲା। ଆଉ ଖାଲି ଲୋକଙ୍କ ସରକାର, ଲୋକଙ୍କ ସରକାର କହିଲେ ହେବନି, ରାଜ୍ୟ ସରକାରଙ୍କୁ ସେଇଟା ପ୍ରୁଭ୍ କରିବାକୁ ପଡ଼ିବ। ଆଉ ସୋସିଆଲ ମିଡ଼ିଆରେ ଖାଲି ଆକାଉଣ୍ଟ ହେଇଗଲେ ନୁହଁ, ତା'ର ସଠିକ୍ ଉପଯୋଗ ବି ନିହାତି ଆବଶ୍ୟକ। ଆଜି ଯଦି ଆମେ ଦେଖିବା FM ଘଟଣା ପାଇଁ, ବାଲେଶ୍ୱର ଘଟଣା ପାଇଁ କେହି ନା କେହି କେଉଁଠି ଆମର ଦାୟିତ୍ୱରେ ଅବହେଳା ହେଲା, ଯାହାଫଳରେ କି ଘଟଣାଟା ଯେଉଁଟାକି ଷ୍ଟାର୍ଟିଂ ସମୟରେ ସମାଧାନ କରାଯାଇ ପାରିଥାନ୍ତା, ସେଇଟା ଆଜି ଏଇ ଅବସ୍ଥାରେ ଆସିକି ପହଞ୍ଚିଲା। ଆମ ଜେନେରେସନ୍ ଆଉ ଯେଉଁ ୟଙ୍ଗ ଜେନେରେସନ୍ ଅଛି, ଏଇ ଯେଉଁ ଗ୍ୟାପ୍ଟା ଅଛି, ଏଇଟାକୁ ରାଜ୍ୟ ସରକାରଙ୍କୁ ବୁଝିବାକୁ ପଡ଼ିବ। ଆମେ ଦାବି କରିଥିଲୁ ଗୋଟେ ସାଇକୋଲୋଜିକାଲ କାଉନସିଲିଂ କ୍ୟାମ୍ପ ରହୁ ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ାକରେ, ଆଉ ରାଜ୍ୟ ସରକାର ମାନିଥିଲେ, ପ୍ରଭାତୀ ମ୍ୟାଡ଼ାମ୍ ମାନିଥିଲେ ଏଇଟା କରିବା ପାଇଁ, ଯେଉଁଟା ଗୋଟେ ଭଲ ଜିନିଷଟା ଥିଲା। କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ବି ଦରକାର। ଯେତେକ ସବୁ ଉଚ୍ଚଶିକ୍ଷାନୁଷ୍ଠାନ ଅଛି, ସେଠି ଗୋଟେ କାଉନସିଲର ରୁହନ୍ତୁ, ସେ ପିଲାମାନଙ୍କ ସାଥିରେ କଥାବାର୍ତ୍ତା କରନ୍ତୁ। ଆଜିକାଲି ପିଲାମାନେ ବହୁତ ସୋସିଆଲ ମିଡ଼ିଆ ଆଡ଼ିକ୍ଟେଡ଼ ହେଇଛନ୍ତି ଆଉ ସାଇକୋଲୋଜିକାଲି ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି। ତେଣୁକରି ଏହାର ସମାଧାନ ପାଇଁ ତତ୍ପରତା ନିହାତି ଆବଶ୍ୟକ। ରାଜ୍ୟ ସରକାର ଆଉ ଟିକିଏ ଏଇ ଯେଉଁ ଜେନେରେସନାଲ୍ ଗ୍ୟାପ୍ଟା ରହିଛି, ସେଇଟାକୁ ବୁଝନ୍ତୁ, ଆଉ ଆଗକୁ ଯେମିତି ଏଭଳି ଅଭାବନୀୟ ଘଟଣା ନ ହେଉ, ପୁନରାବୃତ୍ତି ନ ହେଉ, ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବା ନିଜେ ଦୃଢ଼ ନିଶ୍ଚିତ ରୁହନ୍ତୁ ଯେ ଆମର ପିଲାମାନେ କେମିତି ଏଇ ଯେଉଁ ଗୋଟେ ଦୁଃଖଦ ସମୟ ଦେଇକି ଯାଉଛନ୍ତି ବା ଏ ଯେଉଁ ଟଫ୍ ସିଚୁଏସନ୍ରେ ଚାଲିଛନ୍ତି, ଏଥିରୁ କେମିତି ବାହାରିକି ଆସନ୍ତୁ। ସେଭଳିଆ ଭାବରେ ପ୍ରଶାସନ ବି ତତ୍ପରତା ଦେଖାଉ। ପ୍ରଶାସନରେ ଯେଉଁ ଭଳିଆ ଭାବରେ କାମ ଚାଲିଛି, ସେଭଳିଆ ଭାବରେ କାମ କଲେ ହେବନି ପିଲାମାନଙ୍କ ସାଥିରେ। ଏବେର ପିଲାମାନଙ୍କର ଇନଷ୍ଟାଣ୍ଟ ରେଜଲ୍ଟ ଦରକାର ହୁଏ। ଏଇ ଯେଉଁ ଜେନେରେସନାଲ୍ ଗ୍ୟାପ୍ଟାକୁ ଆମକୁ ବୁଝିକି ତାଙ୍କୁ ସେଇଭଳିଆ ଭାବରେ ସଠିକ୍ ମାର୍ଗଦର୍ଶନ କରିବା ଦରକାର। ପ୍ୟାରେଣ୍ଟସ୍ ମାନେ ବି ଏଇ ଜିନିଷଟାକୁ ବୁଝିବା ବି ଦରକାର। ତେଣୁକରି ଶିକ୍ଷାନୁଷ୍ଠାନ, ଅଭିଭାବକ, ରାଜ୍ୟ ସରକାର ଏବଂ ପ୍ରଶାସନର କୋଅର୍ଡ଼ିନେସନ୍ ନିହାତି ଆବଶ୍ୟକ ଆଜ୍ଞା। ଆଶା ମୋହନ ମାଝୀ ବାବୁ ଏହାକୁ ଅନୁଭବ କରିବେ ଆଉ ୟା ଉପରେ କିଛି ନା କିଛି ଏହାର ବ୍ୟବସ୍ଥା କରିବେ। ଜୟ ଜଗନ୍ନାଥ।